ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଆଳୁ ବାଇଗଣ ଦିଆ କୋସଳା ଶାଗ ବନେଇବି, ସେ ବି ମାଟି ପାତ୍ରରେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏହା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇଛି, ମାଟି କଡ଼େଇ। 1.5 ଗ୍ଲାସ୍ ପାଖାପାଖି ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଟିକେ ଗରମ କରିବା ପାଇଁ ଛାଡ଼ି ଦେଉଛି। ପାଣି ଗରମ ହେଇ ଆସିଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇ ସାଇଜ୍ର କାଟିକି ଢାଙ୍କୁଣୀ ଦେଇଦେବା, ଯେମିତି ସେ ଭଲ ଭାବରେ ଫୁଟିଯିବ। ଆଉ ଏ ପାଣିଟା ଭଲରେ ଫୁଟି ଆସିଲା ପରେ ଯାଇକି ଗୋଟେ ବାଇଗଣକୁ ଏମିତି ସାଇଜ୍ର କାଟିକି ରଖିଥିଲି, ତାକୁ ଏବେ ଦେଇଦେବା ଆଉ ତାକୁ ମଧ୍ୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ମୁଁ ଗୋଟେ ବିଡ଼ା କୋସଳା ଶାଗକୁ ଧୋଇକି ଭଲରେ କାଟିକି ରଖିଥିଲି, ଏବେ ତାକୁ ମୁଁ ଦେଇଦେଉଛି। ଆଳୁ ବାଇଗଣ ଯେତେବେଳେ ଆପଣଙ୍କର ଅଧା ଅଧି ସିଝିଯିବ, ସେତେବେଳେ ଯାଇକି କୋସଳା ଶାଗକୁ ଦେବେ। ଆଉ ଶାଗରୁ ମଧ୍ୟ ପାଣି ବାହାରିଥାଏ, ସେଥିପାଇଁ ପାଣିର କ୍ୱାଣ୍ଟିଟି ମଧ୍ୟ ଦେଖିକି ଆପଣ ଦେବେ। ଭଲ ଭାବରେ ତାକୁ ଟିକେ ଚଲେଇ ନେବା ଆଉ ତାକୁ ସିଝିବା ପାଇଁକା 4ରୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏମିତି ମଝିରେ ମଝିରେ ଆପଣ ତାକୁ ଚେକ୍ କରୁଥିବେ ସିଝିଲାଣି କି ନାହିଁ। ଯଦି ଆପଣଙ୍କୁ ଲାଗୁଥାଏ କି ପାଣି ଟିକେ ଅଧିକ ଅଛି, ତ ହାଇ ଫ୍ଲେମ୍ କରିକି ଢାଙ୍କୁଣୀକୁ ବାହାର କରିଦେବେ, ପାଣି ବହୁତ ଶୀଘ୍ର ମରିଯିବ। ଏମିତି ଶାଗ ପ୍ରସ୍ତୁତ କରିକି ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ମୁଁ ସେଥିରେ ଦେଇଦେଉଛି 2 ବଡ଼ ଚାମଚ ବିରି ଚାଉଳର ଗୁଣ୍ଡ। ବିରି ଚାଉଳର ଗୁଣ୍ଡ ପକାଇକି ତାକୁ ଟିକେ ଗୋଳେଇ ନେବା। ଏବେ ବି ଗ୍ୟାସ୍ର ଫ୍ଲେମ୍ ହାଇରେ ଥିବ। ଆଉ ଗୋଳେଇ ଦେଲା ପରେ ସେଥିରୁ ଦେଖିବେ ପାଣି ବହୁତ ସାଙ୍ଗେ ସାଙ୍ଗେ ମରିଯିବ। ଏବେ ଆମର ଆଳୁ ଆଉ ବାଇଗଣ ସିଝିଗଲାଣି। ଏବେ ସେ କଡ଼େଇରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ସୋରିଷ ତେଲ ଆଉ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ପାଖାପାଖି ଦେଇଦେଉଛି ମୁଁ ସୋରିଷକୁ। ଫୁଟି ଆସିଲା ପରେ ସୋରିଷ, ଗୋଟେ କଟା ପିଆଜକୁ ମୁଁ ଦେଇଦେଉଛି। ତାକୁ ଏବେ ଟିକେ ଫ୍ରାଏ କରିନେବା। ପିଆଜକୁ ପୁରା ରେଡ଼୍ କରିବେନି, ଶାଗରେ ପିଆଜ ଟିକେ କ୍ରଞ୍ଚି ଥିଲେ ବହୁତ ଭଲ ଲାଗିଥାଏ। ଏବେ ଆମର ରଖିଥିବା ଯେଉଁ ସିଝିକି ଶାଗକୁ ଦେଇଦେବା ଆଉ ତାକୁ ଟିକେ ଗୋଳେଇ ନେବା। ପାଣି ଏତିକି ମାନେ ରହିବା ଦରକାର, ୟାଠୁ ବେଶୀ ଶୁଖିଲା ନୁହେଁ। ଆଜି ପାଇଁ ଏତିକି, ନମସ୍କାର।